AITUC ପକ୍ଷରୁ କବିସୂର୍ଯ୍ୟନଗରରେ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ। କବିସୂର୍ଯ୍ୟନଗର ବ୍ଲକ ଛକଠାରେ AITUC Ganjam ଜିଲ୍ଲା ଶାଖା ପକ୍ଷରୁ ମେ 11 ସର୍ବଭାରତୀୟ ପ୍ରତିବାଦ ଦିବସ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ପାଳନ କରାଯାଇଛି। ଏହି ଅବସରରେ 13 ଦଫା ଦାବି ନେଇ ସରକାରଙ୍କଠାରେ ପ୍ରତିବାଦ କରାଯିବା ସହ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋଭିଡ-19 କାର୍ଯ୍ୟରେ ନିୟୋଜିତ ଥିବା ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମାସ୍କ, ସାନିଟାଇଜର ଦେଇ କାର୍ଯ୍ୟ କରିବାକୁ ଦାବି କରିଥିଲା ସଂଘ। ଏବଂ ପ୍ରବାସୀ ଶ୍ରମିକ ଆଇନ 1979କୁ ସମୃଦ୍ଧି କରିବାକୁ ଦାବି କରାଯାଇଛି। ଆଜିର ପ୍ରତିବାଦ ଦିବସରେ ସୁଦର୍ଶନ ସ୍ୱାଇଁ, ମୋରାଜି ନାୟକ, କୁନା ବେହେରା, ରଜନୀ ନାହାକ, ରୀତାଞ୍ଜଳି ଦାସ, ଲକ୍ଷ୍ମୀ ପ୍ରଧାନ, ବବିତା ପଣ୍ଡାଙ୍କ ସମେତ 40ରୁ ଉର୍ଦ୍ଧ୍ୱ କର୍ମୀ ସାମାଜିକ ଦୂରତା ରଖି ପ୍ରତିବାଦ ଦିବସରେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଯେଉଁ ସାରା ରାଜ୍ୟରେ, ସାରା ଦେଶରେ ମୋଦି ସରକାର ଯେଉଁ ଶ୍ରମ ଆଇନ ସଂଶୋଧନ କରିବା ଉଦ୍ୟମ କରୁଛନ୍ତି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କରିବାକୁ ଚେଷ୍ଟା କରୁଛନ୍ତି, ଆମେ AITUC ପକ୍ଷରୁ ଆକୁ ତୀବ୍ର ବିରୋଧ କରୁଛୁ ଏବଂ ଏହାକୁ ବାତିଲ କରିବା ପାଇଁ ଦାବି କରୁଛୁ। ଏବଂ ଯେଉଁମାନେ କରୋନା ଯୋଦ୍ଧା, ଅଙ୍ଗନବାଡ଼ି, ଆଶା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଆତ୍ମରକ୍ଷା କିଟ୍, ସାନିଟାଇଜର କୁହନ୍ତୁ, ମାସ୍କ କୁହନ୍ତୁ, ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇନି। ଏ କିଟ୍ ମଧ୍ୟ ପ୍ରଦାନ କରାଯାଇନି। ତୁରନ୍ତ ପ୍ରଦାନ କରିବାକୁ ଆମେ ଦାବି ରଖୁଛୁ।